କୋରାପୁଟ ମହାଲିଙ୍ଗ କଲେଜ ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁକୁ ନେଇ ସାରା ରାଜ୍ୟ ସରଗରମ ଥିବାବେଳେ ବିରୋଧୀ ଦଳମାନେ ମଧ୍ୟ ରାଜନୈତିକ ଫାଇଦା ନେବାକୁ ସକ୍ରିୟ ଥିବାବେଳେ ଜାତୀୟ କଂଗ୍ରେସ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି। ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବା ସହ ଦୋକାନ ବଜାର, ଚାରିଚକିଆ ଯାନ ମଧ୍ୟ ବନ୍ଦ କରାଯିବାକୁ ଘୋଷଣା କରିଥିବା ବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ବନ୍ଦକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଥିଲା। ଏଥିରେ ଉଚ୍ଚ ନ୍ୟାୟାଳୟ ଜୋର କରି ଦୋକାନ ବଜାର ବନ୍ଦକୁ ବେଆଇନ ଦର୍ଶାଇବା ସହ କଂଗ୍ରେସକୁ ଏପରି କରିବାକୁ ବାରଣ କରିଥିଲେ। ତେବେ କଂଗ୍ରେସର ଆଜିର ବନ୍ଦ ଡାକରାରେ ବାଲିଆପାଳ ବ୍ଲକରେ କୌଣସି ପ୍ରଭାବ ପଡ଼ିନାହିଁ। ଦୋକାନ ବଜାର, ହାଟ, ସରକାରୀ କାର୍ଯ୍ୟାଳୟ ମଧ୍ୟ ସ୍ୱାଭାବିକ ରହିଥିଲା। କେବଳ ବସ୍ ଚାଲୁନଥିବା ବେଳେ ଆଉ ସମସ୍ତ ଚାରିଚକିଆ ଯାନ ସ୍ୱାଭାବିକ ଚଳପ୍ରଚଳ କରୁଥିଲା। ବାଲିଆପାଳର ସିମୁଳିଆ ମାର୍କେଟ, ଲଙ୍ଗଳେଶ୍ୱର ବଜାର, କାଳିପଦା ବଜାର, ନୂଆଗାଁ ମାର୍କେଟ ଇତ୍ୟାଦି ସ୍ୱାଭାବିକ ଥିବାର ଦେଖାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।